ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡରେ ପାଣି ଥୋଇ ଗାଁର ମହିଳାମାନେ କେମିତି ନଦୀ ଆଡ଼କୁ ଯାଉଛନ୍ତି। ଇଏ ହେଉଛି ରାୟଗଡ଼ା ସଦର ବ୍ଲକର ବଡ଼ ଇରିକୁବାଡ଼ି ପଞ୍ଚାୟତର ନାକଟି ଗାଁର ଦୃଶ୍ୟ। ଗାଁଠାରୁ ପାହାଡ଼ ଡେଇଁ ଦୂରରୁ ମହିଳାମାନେ ବୋହି ବୋହି ପାଣି ଆଣୁଛନ୍ତି। ଗାଁ ନିକଟରେ ବୋହି ଯାଉଥିବା ଝରଣା ପାଣି ଏବେ ଲୋକଙ୍କ ପାଇଁ ସାହା ଭରସା ପାଲଟିଛି। ଖରାଦିନ ହେଲେ ତାହା ବି ଶୁଖିଯାଏ। ପାଣି ବୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ବହୁତ ଅସୁବିଧା ହେଇଯାଉଛି, ଆଉ ପାହାଡ଼ରୁ ଝରଣା ଆସୁଛି, ହେଲେ ଶୁଖିଯାଉଛି, ଆଉ ଖାଇବା ପାଇଁ ବହୁତ ଅସୁବିଧା ହେଇଯାଉଛି, ଆଉ ବହୁତ ଅଭାବ ହେଇଯାଉଛି, ଆଉ ଗାଈ ଗୋରୁ ପିଇବା ପାଇଁ ବହୁତ ଅସୁବିଧା ହେଇଯାଉଛି।
ଏମିତି ଝରଣା ପାଣି ଆମେ ବ୍ୟବହାର କରୁଛୁ। ଆମ ଗାଁରେ ନଳକୂପ ବହୁତ ଖରାପ ହେଇଯାଇଛି, ସେଥିଯୋଗୁଁ ଆମେ ଏମିତି ଝରଣା ପାଣି ୟୁଜ୍ କରୁଛୁ। ଖରାଦିନ ଆସିଲେ ବହୁତ ଆହୁରି ବହୁତ ଦୂରରେ, ବହୁତ ଦୂର ପାଣି ଆମେ ୟୁଜ୍ କରୁଛେ ଝରଣା ପାଣି।
ଇଏ ତ ଗଲା ନାକଟି ଗାଁର ବସବାସ କରୁଥିବା ଲୋକଙ୍କ ସମସ୍ୟା। ଏବେ ଦେଖନ୍ତୁ, ଗାଁର ଜୀବଜନ୍ତୁ ବି ପାଣି ନ ପାଇ ହଇରାଣ ହେଉଛନ୍ତି। 5 କିଲୋମିଟର ଦୂର ପାଖ ଗାଁରେ ଗୃହପାଳିତ ପଶୁଙ୍କୁ ପାଣି ପିଇବା ପାଇଁ ଛାଡ଼ି ଆସୁଛନ୍ତି ଗାଁ ଲୋକେ। ଖରାଦିନ ଆସିଲେ ଆଉ ଝରଣା ପାଣି ବି ମିଳିବନି, ଏହି ଆଶଙ୍କାରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଈ ଗୋରୁ ପାଣି ପିଇବା ପାଇଁ ଅସୁବିଧା, ଅନ୍ୟ ଗାଁକୁ ଯାଉଛେ ପାଣି ପିଇବା ପାଇଁ। ଆଉ ଆମେ ସନ୍ଧ୍ୟାବେଳେ ଯାଇକି ଆଣିଯିବୁ, ସକାଳେ ତାଙ୍କେ ମାନେ ପଳେଇବେ ପାଣି ପିଇବା ପାଇଁ। ଆମର ଝରଣା ପାଣି ଆଜ୍ଞା, ଝରଣା ବି ବାହାରୁନି, ଟିକେ ଟିକେ ବାହାରୁଛି। ସେଟା ଆମେ ଆମକୁ ଏକା ପିଇବା ପାଇଁ ଅଣ୍ଟୁନାହାନ୍ତି, ଗାଈ ଗୋରୁକୁ ଆଉ ଅଣ୍ଟିବ କି ଆଜ୍ଞା?
ଯେହେତୁ ନାକଟିଟା ପାହାଡ଼ ଏରିଆରେ ଭିତରେ ଅବସ୍ଥିତ, ଟିକେ ୱାଟର ଲେଭେଲଟା ଟିକେ ବର୍ତ୍ତମାନ ଖରାଦିନେ ଟିକେ ସମସ୍ୟା ରହିଛି। ତ ଆମର ଟ୍ୟୁବୱେଲଟା ଅଛି, ତାକୁ ରିପେୟାର କରିକି ଆମେ କେମିତି ତାଙ୍କୁ ପାଣି ବ୍ୟବସ୍ଥା କରିବା ବ୍ୟବସ୍ଥା କରିବୁ।
ପିଇବା ପାଣି ଭଳି ଏକ ସମ୍ବେଦନଶୀଳ ବିଷୟ ପ୍ରତି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ପାଣି ପାଇଁ ଡହଳ ବିକଳ। ପିଇବା ପାଣି ପାଇଁ ପାହାଡ଼ର ଝରଣା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ତାହା ପୁଣି ଖରାଦିନ ହେଲେ ଏହି ପାଣି ମଧ୍ୟ ସେମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଯାଏ। ଜିଲ୍ଲା ପ୍ରଶାସନ ଏହି ଲୋକଙ୍କର ସମସ୍ୟା ପ୍ରତି ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାର ନାକଟିରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।